ରଞ୍ଜନ ଜେନା, ସଭାପତି, ଯୁବ ସ୍ୱାଭିମାନ, କେନ୍ଦ୍ରାପଡ଼ା।
ଏ ଯେଉଁ ରକ୍ତଦାନ ଶିବିର କରୁଛନ୍ତି, କ'ଣ ରହିଛି ଆଭିମୁଖ୍ୟ ରକ୍ତଦାନ ଶିବିର?
ଆମର କେନ୍ଦ୍ରାପଡ଼ାରେ ମାସକୁ ପ୍ରାୟ 700 ୟୁନିଟ୍ ରକ୍ତର ଆବଶ୍ୟକତା ହେଉଛି ଆଉ ଥାଲାସେମିଆ ପେସେଣ୍ଟ ବଗେରା ସବୁ ଅଛନ୍ତି। ତ ଆମ କେନ୍ଦ୍ରାପଡ଼ାରେ ରକ୍ତ ଭଣ୍ଡାରକୁ ସୁଦୃଢ଼ କରିବା ପାଇଁ ଆମେ ରକ୍ତ ସେବା ପାଇଁ ଆମେ ରକ୍ତଦାନ ଶିବିର ଆଜି ଆୟୋଜନ କରୁଛୁ।
ଆୟୋଜନ କରୁଛନ୍ତି।
ତ ଆମେ ବି ଅପିଲ କରୁଛୁ, ସମସ୍ତେ ଏମିତି ସ୍ୱେଚ୍ଛାକୃତ ଭାବେ ହସ୍ପିଟାଲରେ ହେଉ କି ରକ୍ତଦାନ ଶିବିରରେ ସମସ୍ତେ ରକ୍ତଦାନ କରନ୍ତୁ ଏବଂ ଆଟଲିଷ୍ଟ ଫ୍ୟୁଚରରେ ଏକ ଜୀବନ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ।
କେତେ ରକ୍ତ ସଂଗ୍ରହ ହେଲାଣି? ଏବେ ସୁଦ୍ଧା?
ଆମର ଏବେକା 55 ରକ୍ତ ଅଲରେଡ଼ି ୟୁନିଟ୍।
50+। କେତେ ଟାର୍ଗେଟ୍ ରଖିଛନ୍ତି?
ଟାର୍ଗେଟ୍ ଅଛି ଆମକୁ 150 ଭଳିଆ ଆମେ ଟାର୍ଗେଟ୍।
କେତେ ବର୍ଷ ହେଲାଣି ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି?
ପ୍ରତିବର୍ଷ କରୁଛୁ। ପ୍ରତିବର୍ଷ ଅକ୍ଟୋବର ମାସରେ ଆମେ କରୁଛୁ। ଆଉ ଆରଥରକ ଅଗଷ୍ଟ ମାସରେ କରିଥିଲୁ ଗତ ବର୍ଷ, ଏ ବର୍ଷ ଅକ୍ଟୋବର 2ରେ କରୁଛୁ ଗାନ୍ଧୀ ଜୟନ୍ତୀ ଅବସରରେ।
ଆଜି ମଧ୍ୟ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ରହୁଛି।
ଆଜ୍ଞା।
ତେଣୁ ଆପଣ ଦୁର୍ଗା ପୂଜା ବି ଅଛି, କ'ଣ ବାର୍ତ୍ତା ଦେବେ?
ଆମେ ସମାଜକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ, ଯୁବ ସମାଜ ଏକତ୍ରିତ ହୋଇ ସଂଘବଦ୍ଧ ଭାବରେ ଗରିବ ଅସହାୟଙ୍କୁ ସହାୟତା କରନ୍ତୁ ଏବଂ ଦୁଃଖୀ ଦରିଦ୍ରଙ୍କୁ ସହାୟତା କରନ୍ତୁ ଏବଂ ରକ୍ତଦାନ ରୋଗୀ ବଗେରା ତାଙ୍କୁ ସବୁ ହେଲ୍ପ କରନ୍ତୁ, ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ।